ଜୟ ଜଗନ୍ନାଥ ବନ୍ଧୁମାନେ। ଏଇ ବୋଉ, ତୁ ଯେଉଁ ଆତାପି ବାତାପି କଥା ଗୋଟେ କହୁନା, ସେ ଯେଉଁ ଅସୁରମାନଙ୍କ କଥା, ସେ କଥାଟା କହିଲୁ, ସମସ୍ତେ ଟିକେ ଶୁଣିବେ।
ହଁ।
କହ।
ଆତାପି ବାତାପି ଦୁଇ ଜଣ ଅସୁର ଥିଲେ, ଦୁଇ ଭାଇ। ସେ ନିଜର ବଞ୍ଚିବା ପାଇଁ କିଛି ବ୍ୟବସ୍ଥା କରୁଥିଲେ, ଯାହାକି ତାଙ୍କୁ ଆସୁରିକ ବିଦ୍ୟା ଶିକ୍ଷା ଥିଲା। ତେଣୁ ସେ ଯେଉଁଠି ଯେଉଁପଟେ ତୀର୍ଥବାସୀ ଯିବେ ତୀର୍ଥ କରିବାକୁ, ସେଇଠି ହଠାତ୍ ଗୋଟେ ଶିବିର ଖୋଲି ଦେଉଥିଲେ। ଆଉ ସବୁ ରହିବା, ଖାଇବା, ଶୋଇବା ସବୁର ସୁବିଧା କରିଦେଉଥିଲେ। ଆଉ ତା ଛଡ଼ା ସେଇଥିରେ ଲେଖି ଦେଉଥିଲେ ଦାତବ୍ୟ, ସବୁ ଦାତବ୍ୟ। ଏ କଥା ଦେଖି ତୀର୍ଥବାସୀମାନେ ସେଇଠି ଆକୃଷ୍ଟ ହେଇକରି ଯାଇକରି ରହୁଥିଲେ। ଆଉ ସିଏ ବାତାପିକି ଗୋଟେ ମୃଗ କରି ତାକୁ ତାଙ୍କରି ଆଗରେ ହାଣି ଆଉ ମାଂସ, ସ୍ୱାଦିଷ୍ଟ ମାଂସ ତରକାରୀ କରିକିରି ଦେଉଥିଲେ, ପରଷି ଦେଉଥିଲେ। ସେଠୁ ଏହାକୁ ଖାଇକିରି ତୀର୍ଥବାସୀମାନେ ପୁରା ଖୁସିରେ ଗଦଗଦ ହେଇଯାଉଥିଲେ। ତାପରେ ଖାଇସାରି ବିଶ୍ରାମ କରୁଥିଲେ ବି। ସେତିକି ବେଳେ ଆତାପି ଡାକୁଥିଲା, ବାତାପିରେ ଆସେ।
ବଡ଼ ଚାଲାକ ଆଉ।
ଅତୁ ସେ ଶୋଇଗଲେଣି, ସବୁ ଖାଇ ପିଇ ବିଶ୍ରାମ କଲେଣି, ଆମେ ଖାଇବା ଆ। ଏତିକି କହିବା ମାତ୍ରେ ବାତାପି ତାଙ୍କ ପେଟକୁ ଫଟେଇକିରି ବାହାରୁଥିଲା। ବାହାରି ଆସିକିରି ସମସ୍ତେ ପେଟ ଫାଟି ଯିବା ପରେ ସମସ୍ତଙ୍କର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେଇଗଲା ପରେ ସେମାନଙ୍କ ହାତରେ ଯାହା ସୁନା, ରୂପା, ଟଙ୍କା, ଯାହା କିଛି ଥିଲା ସବୁ ଲୁଟି ଦେଉଥିଲେ।
ଲୁଟେରା ଗ୍ୟାଙ୍ଗ ଆଉ ଦି ଭାଇ ଆଉ
ତାପରେ ସେଇଠିକାର ଜାଗା ଯେମିତି ନିଶ୍ଚିହ୍ନ, କିଛି ଚିହ୍ନ ବର୍ଣ୍ଣ ବି ନଥିଲା, ସେମାନେ ଚାଲି ଯାଉଥିଲେ।
ପ୍ରମାଣ ନଷ୍ଟ କରିଦେଉଥିଲେ ଆଉ।
ପ୍ରମାଣ ନଷ୍ଟ କରିଦେଉଥିଲେ। ଏମିତି ବ୍ୟବସାୟ ସେ ଖୋଲିକିରି ରହିଥିଲେ। ସେଠୁ ଦୈବାତ ଥରେ ଅଗସ୍ତି ଋଷି ଆସି ସେଇଠି ପହଞ୍ଚିଲେ। ପହଞ୍ଚିକିରି ସିଏ ତ ତ୍ରିକାଳଦର୍ଶୀ, ଆଉ ସିଏ ସବୁ ହିଁ ଜାଣନ୍ତି। ସିଏ ସେଇଠୁ ସେଇଠି ଅତିଥି ହେବେ। ଅତିଥି ହେଇକିରି ସେଇଠୁ ଖାଇ ପିଇକିରି ତାଙ୍କରି ଆଗରେ ବି ମୃଗ ମାଂସ ହେଲା, ସେ ଖାଇଲେ। ଖାଇକିରି ଶୋଇଲେ। ଶୋଇବା ପରେ ସେଇଠୁ ଆତାପି ଡାକୁଛି, ବାତାପିରେ ଆମେ ଖାଇବା, ଅତିଥି ବିଶ୍ରାମ କରିଗଲେଣି, ଆମେ ଖାଇବା। ସେଇଠୁ ଆଉ ବାତାପି ଫେରୁନାହାନ୍ତି ଆଉ। ସେଇଠୁ ବାତାପି ଫେରୁନାହାନ୍ତି।
ହଜମ ହେଇଗଲେ କି?
ସେଇଠୁ ଅଗସ୍ତି କହିଲେ, ଆଉ ଫେରିବେନି ତମ ଭାଇ, ଆଉ ଫେରିବେନି। ସେଇଠୁ ଆଶ୍ଚର୍ଯ୍ୟ ହେଲା, କ'ଣ ଡାକୁଛି, ପାଞ୍ଚ ସାତ ଡାକେ, ଗୋଟାଏ ଡାକରେ ଦୌଡ଼ି ଆସେ। ଦେଖିଲା ବେଳକୁ ଅଗସ୍ତି କହିଲେ, ସିଏ ତ ମୋ ବଡ଼ ବାନଳ ଅଗ୍ନିରେ ଭସ୍ମ ହେଇଗଲାଣି, ଆଉ ତାକୁ ତୁ ଡାକୁଛୁ, ଆଉ କେଉଁଠୁ ପାଇବୁ? ସିଏ ଆଉ ଫେରିବନି। ଏ କଥା ଶୁଣି ଆତାପି ବହୁତ ବ୍ୟସ୍ତ ବିବ୍ରତ ହେଇଥିଲେ। କହିଲେ, ହେ ମୁନିବର, ଆଉ ମୋ ଭାଇକି ମୁକ୍ତି କରିଦେଲ, ମୋତେ ବି ମୁକ୍ତି ଦିଅ। ଆମେ ଅସୁର ଜନ୍ମ ପାଇଥିଲୁ, କିନ୍ତୁ ଆମେ ଏଇ ଭୁଲ କାମ ସବୁ କରିକିରି ବଞ୍ଚୁଥିଲୁ, ଆଉ ମୋତେ ବି ମୁକ୍ତି କରିଦିଅ। ତାପରେ ଅଗସ୍ତି ତାଙ୍କୁ କିଛି ନା କିଛି ମୁକ୍ତିର ବାଟ ବତେଇଥିଲେ, ସେ ମୁକ୍ତି ହେଇଯାଇଥିଲେ। ତେଣୁ ଏଇ କଥା ବି ପ୍ରମାଣିତ କରିବାକୁ ଆମର ଆଉ ଗୋଟିଏ ପ୍ରମାଣ ମିଳେ, କିଏ ବୁଝିବ ନ ବୁଝିବ, ଯେ ତମେ ଏଇ ମନ୍ତ୍ରକୁ ପାଠ କରି ମାନେ ଯେବେ ଖାଦ୍ୟ କିଛି ଖାଇଛ,
ହଜମ ନ ହେଉଛି,
ଅଧିକା ଖାଦ୍ୟ ଖାଇ ଦେଇଛ, ପେଟ ଭାରି ଭାରି ଲାଗୁଛି, ବସି ହଉନି, ଶୋଇ ହଉନି, ତେଣୁ ତୁମେ କ'ଣ କରିବ ନା, ନାଭିର ଚାରିପଟେ ବାମରୁ ଡାହାଣକୁ ତିନିଥର ହାତ ବୁଲେଇ ଦେବ।
ହଜମ ହଉନି, ମନ୍ତ୍ରଟେ ପଢ଼ିକି।
ଆଉ ଏଇ ମନ୍ତ୍ରଟି ପାଠ କରିବ। ଆତାପି ବାତାପି ଚୈବ ଅଗସ୍ତି ବଡ଼ବାନଳ।
ମୁଁ ବା କରେ, ମୁଁ ଏଇଟା କରେ ସବୁବେଳେ।
ଆତାପି ବାତାପି ଚୈବ ଅଗସ୍ତି ବଡ଼ବାନଳ। ଆତାପି ବାତାପି ଚୈବ ଅଗସ୍ତି ବଡ଼ବାନଳ। ତିନିଥର କରି ନାଭି ଚାରିପଟେ ହାତ ବୁଲେଇ ଦବ।
ବାମରୁ ଡାହାଣକୁ କରିବ।
ବାମରୁ ଡାହାଣକୁ, ବାମରୁ ଡାହାଣକୁ। ତେଣୁ ସବୁ ଖାଦ୍ୟ ହଜମ ହେଇଯିବ। ପିଲାମାନେ ଦେଖ, ମାନେ
ବଢ଼ିଆ କଥାଟା କହିଲୁ, ଜାଣିଲୁ ତୁ, ବଢ଼ିଆ କଥାଟା କହିଲୁ।
ବିଶ୍ୱାସ ମୂଳେ
ତତେ ଅଶେଷ ଧନ୍ୟବାଦ।
ବିଶ୍ୱାସ ମୂଳେ ଜଗତ, କହି ଦାସ ଜଗନ୍ନାଥ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ।
ବିଶ୍ୱାସ କରିବାକୁ ପଡ଼ିବ ଆଉ।
ତେଣୁ ଯେବେ ବିଶ୍ୱାସ ରଖିବ, ତାହେଲେ ଏମିତି କିଛି କରିକିରି ଦେଖ, କଥାଟା ତ ମିଛ। କିନ୍ତୁ ଆଉ ଏଇ କଥା ବିଶ୍ୱାସ ରଖିବା ପାଇଁ ଆଉ ଟିକେ କହିବି କିଛି?
ନାଇଁ, ତୁ ସେତିକି କହ।
ଆଉ ଛାଡ଼।
ଆଉ କ'ଣ କହିବୁ କହୁଛୁ?
ନାଇଁ, ସେଇ ଯୋଉ ପୁଣି ଆଉ ପ୍ରମାଣ ଯୋଉ।
ତୁ ଆଉ ଏଇଟା ତ ବଡ଼ ଭିଡ଼ିଓ ହେଇଯିବ, ଏଇଟା ଏତିକି ଥାଉ ହେଲା।
ଥାଉ ସେତିକି।
ହୁଁ।
ହଁ, ସେ।